ଆଜି ପବିତ୍ର ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ପବିତ୍ର ଜୟନ୍ତୀ। ଏହି ଅବସରରେ ଆମେ ଆଜି ଏକାଠି ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଓଡ଼ିଆ ଭାବରେ, ଓଡ଼ିଆ ଭାଷାକୁ ଭଲ ପାଉଥିବା ଜଣେ ମଣିଷ ହିସାବରେ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବା ଯେ ଆଜି ପରି ଏକ ପବିତ୍ର ଦିନ ସେହି ସତ୍ୟବାଦୀ ବକୁଳବନ ନିକଟରେ, ଯେଉଁଠି ଆଜିକି 109 ବର୍ଷ ତଳେ ପଞ୍ଚସଖା ସ୍ୱପ୍ନ ଦେଖିଥିଲେ ଏବଂ ପ୍ରତିଷ୍ଠା କରିଥିଲେ ବନ ବିଦ୍ୟାଳୟ ଏବଂ ସ୍ୱପ୍ନ ଦେଖିଥିଲେ ମୁକ୍ତାକାଶ ବିଦ୍ୟାଳୟ ପ୍ରତିଷ୍ଠା, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ। ଆଜି ସେ ସ୍ୱର୍ଗରେ ଥାଇକରି ମଧ୍ୟ ଆନନ୍ଦ ପ୍ରକାଶ କରୁଥିବେ, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରୁଥିବେ, ଯାହା ହଉ ସେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଛ। ଓଡ଼ିଆ ଭାଷା ଅସ୍ମିତାର ସ୍ୱାକ୍ଷର ବହନ କରୁଥିବା ଏ ବିଶ୍ୱବିଦ୍ୟାଳୟ, ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ନେଇ ସ୍ୱପ୍ନ ଦେଖୁଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଏକ ଗୌରବମୟ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ସାଧୁବାଦ ଜଣାଇଲେ, ଧନ୍ୟବାଦ ଜଣାଇଲେ ମଧ୍ୟ ତଥାପି ବି ନିଅଣ୍ଟ ହେବ। ଭାଷାକୁ ଭଲ ପାଇବା ମୁଁ ଲକ୍ଷ୍ୟ କରିଛି ଯେତେବେଳେ ମୁଁ ସଂସ୍କୃତି ବିଭାଗର ମନ୍ତ୍ରୀ ଥିଲି, ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ପାଇଁ ପ୍ରଶ୍ନ ଆସିଲା ଏବଂ ଉଦ୍ୟମ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତାଗିଦ ଯେ 3 ମାସ ଭିତରେ ସମସ୍ତ ନଥିପତ୍ର ପ୍ରସ୍ତୁତି କର ଏବଂ ନେଇ ଦାଖଲ କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆଗରେ, ଆମର ଦାବି ଶାସ୍ତ୍ରୀୟ ମାନ୍ୟତା ପାଇଁ ଯେମିତି ପୂରଣ ହେବ। ସେଇଦିନ ମୁଁ ଦେଖିଥିଲି ଭାଷାକୁ କେତେ ଭଲ ପାଆନ୍ତି, ଓଡ଼ିଆ ପ୍ରତି ତାଙ୍କର ଭାବ ଏବଂ ଓଡ଼ିଆ ପ୍ରତି ତାଙ୍କର ଆବେଗ ଏବଂ ଓଡ଼ିଆକୁ ଭଲ ପାଇବାର ଗୋଟେ ମୁହୂର୍ତ୍ତ ମୁଁ ଦେଖିଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା 2013 ମସିହାରେ। ସେଇଦିନ ଠାରୁ ସେ ସ୍ୱପ୍ନ ଦେଖୁଥିଲେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, ତାହା ମଧ୍ୟ ଆଜି ସାକାର ହେବା ପାଇଁ ଯାଉଛି। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ କଣ ଜାଣ ଦରକାର ଜାଣନ୍ତି? ଗୋଟେ ଭାଷା ଯଦି 2000 ବର୍ଷର ପୁରାତନ ହେଇଥିବ, ତେବେ ସେ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ ବିଚାର ଯୋଗ୍ୟ ହେବ, ପାଇପାରେ ନ ପାଇପାରେ। ଏବଂ ଆମେ ପ୍ରମାଣିତ କରି ଦେଖେଇଛେ ଯେ ଓଡ଼ିଆ ଭାଷା ଆଜିର ନୁହେଁ, କାଲିର ନୁହେଁ, 2000 ବର୍ଷର ପୁରାତନ ଭାଷା ହେଉଛି ଓଡ଼ିଆ ଭାଷା। ଇଏ କମ ଗୌରବର କଥା ନୁହେଁ। ଆମେ ନଥି ଦସ୍ତାବିଜ ସହିତ ପ୍ରମାଣ କରିପାରିବୁ ଯୋଉଥିପାଇଁ କି ଆମେ ଶାସ୍ତ୍ରୀୟ ମାନ୍ୟତା ଓଡ଼ିଆ ଭାଷା ପାଇଛୁ। ଶାସ୍ତ୍ରୀୟ ମାନ୍ୟତା ପାଇବାରେ ସମଗ୍ର ଭାରତ ବର୍ଷରେ ଷଷ୍ଠ ଭାଷା ହେଉଛି ଓଡ଼ିଆ। ସଂସ୍କୃତ, ତାମିଲ, ତେଲୁଗୁ ଏବଂ କନ୍ନଡ଼, ମାଲାୟାଲମ, ତାପରେ ହେଉଛି ଓଡ଼ିଆ। ସ୍ୱୀକୃତିପ୍ରାପ୍ତ 22ଟି ଭାଷା ରହିଛି ଭାରତ ବର୍ଷରେ। ତା ଭିତରେ ଓଡ଼ିଆ, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ବଙ୍ଗଳା ଭାଷାଭାଷୀମାନେ କହୁଥିଲେ ଯେ ଓଡ଼ିଆ ଏକ ଭାଷା ନୁହେଁ, ଆଜି ସେ ବିବାଦର ଅନ୍ତ ଘଟିଛି। ଓଡ଼ିଆ ଏକ ଭାଷା ଏବଂ ଓଡ଼ିଆ 2000 ବର୍ଷର ପୁରାତନ ଭାଷା, ଆଜିର ଭାଷା ନୁହେଁ, ଏ କଥା ଆଜି ଆମେ ପ୍ରମାଣିତ କରିଛେ। ସେଇ ଓଡ଼ିଆ ଭାଷାର ଅସ୍ମିତାର ସ୍ୱାକ୍ଷରକୁ ନେଇ ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଛି। ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ ଅନେକ ଆଇନ, ନିୟମ, ନୀତି ନିୟମ ପ୍ରଣୟନ କରିଛନ୍ତି, କିନ୍ତୁ ଆମର ମାନସିକତାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଆମେ ଯଦି ଆମର ଭାଷାକୁ ଭଲ ନ ପାଇବା, ଯୋଉ ଭାଷା ଆମର ପରିଚୟ ସୃଷ୍ଟି କରିଛି, ଗୋଟେ ଭାଷା ଗୋଟେ ଜାତିର ପାଇଁ ଗୋଟେ ତାର ପରିଚୟ, ଯୋଉ ଭାଷା ଆମ ରାଜ୍ୟ ସୃଷ୍ଟି କରିଛି, ଭାଷା ଭିତ୍ତିକ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା ରାଜ୍ୟ। 1936 ମସିହାରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ପ୍ରତିଷ୍ଠା ହେଇଥିଲା ଏବଂ ଆମ ସଂସ୍କୃତିକୁ ନେଇ ଆମର ସୀମା ନିର୍ଦ୍ଧାରଣ ହେଇଥିଲା। ସେ ସଂସ୍କୃତି କଣ ଜାଣନ୍ତି? ସେ ସଂସ୍କୃତି ହେଉଛି ଭାଗବତ ଟୁଙ୍ଗୀର ସଂସ୍କୃତି। ଯେତେବେଳେ ବିବାଦ ହେଲା ସୀମା ନିର୍ଦ୍ଧାରଣ ପାଇଁ, ସେତେବେଳେ ନିଷ୍ପତ୍ତି ହେଲା, ଆମର ବିହାର ଏବଂ ବେଙ୍ଗଲ ସାଙ୍ଗରେ ଦ୍ୱନ୍ଦ୍ୱ ଥିଲା ସୀମା ନିର୍ଦ୍ଧାରଣ କ୍ଷେତ୍ରରେ।
ନିଷ୍ପତ୍ତି ହେଇଥିଲା ଯେ ଯୋଉଠି ଭାଗବତ ଟୁଙ୍ଗି ଥିବ ସେଇଟା ହେଉଛି ଓଡ଼ିଶା, ସେଇଟା ହେଉଛି ଉତ୍କଳ ପ୍ରଦେଶ, ଏବଂ ତାହା ହିଁ ହେଇଥିଲା। ତେଣୁ ଯେଉଁ ଭାଷା ଆମର ପରିଚୟ ସୃଷ୍ଟି କରିଛି, ଯେଉଁ ସଂସ୍କୃତି ଆମକୁ ସ୍ୱତନ୍ତ୍ର ରାଜ୍ୟ ଦେଇଛି, ତାକୁ କିପରି ଭାବରେ ସମୃଦ୍ଧ କରିବା, ଆଗକୁ ନେବା, ତା ଦାୟିତ୍ୱ ହେଉଛି ଆମମାନଙ୍କର। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଯାହା କରିବାର କଥା ସମସ୍ତ କାର୍ଯ୍ୟ କରୁଛନ୍ତି। ଆମକୁ ଆଜି ଆସନ୍ତୁ, ଆଜି ଏ ପବିତ୍ର ଦିନରେ ସେଇ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ପବିତ୍ର ଜୟନ୍ତୀ ଅବସରରେ ଆମେ ଶପଥ ନେବା, ଏହି ଭାଷାକୁ ସୁସ୍ଥ କରିବା, ସମୃଦ୍ଧ କରିବା ଏବଂ ଭାରତ ବର୍ଷର ସର୍ବଶ୍ରେଷ୍ଠ ଭାଷା ଭାବରେ ନେଇକରି ପହଞ୍ଚିବା ପାଇଁ ଯାହା ଦରକାର କରିବା, ନିଜ ଭାଷାକୁ ଭଲ ପାଇବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।